ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆରେ ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଫ୍ରେଶ୍ ଟପିକ୍କୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଏମିତି ଜଣେ ଝିଅ ବିଷୟରେ କହିବି ଯିଏକି ସହିବା ଠାରୁ ବହୁତ ଅଧିକ କଷ୍ଟ ସହିଛି ଆଉ ମଣିଷମାନଙ୍କ ଭିତରେ ଲୁଚି ରହିଥିବା ଏକ ଗୁଣକୁ ନିଜର କଳା ଦ୍ୱାରା ଦେଖାଇ ପାରିଛି। ତ ଫ୍ରେଣ୍ଡସ୍, ପ୍ରକୃତରେ ସେ ଝିଅ କିଏ, ତାଙ୍କର ପ୍ରକୃତ ଉଦ୍ଦେଶ୍ୟ କ'ଣ, ସେ କେଉଁ କଳା ପ୍ରଦର୍ଶନ ମାଧ୍ୟମରେ ମଣିଷର ସେଇ ଅନ୍ୟ ରୂପକୁ ଦେଖାଇ ପାରିଛନ୍ତି, ସବୁ ଡିଟେଲ୍ସ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଜଣାଇବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଭିଡ଼ିଓକୁ ନିଶ୍ଚୟ ଗୋଟିଏ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ତ ଚାଲନ୍ତୁ, ଭିଡ଼ିଓ ଡେରି ନକରି ଷ୍ଟାର୍ଟ କରିବା। Let's begin. Marina Abramovic, ତାଙ୍କର ଜନ୍ମ 30 ନଭେମ୍ବର 1946 ମସିହାରେ ହୋଇଥିଲା। ପିଲାବେଳେ ତାଙ୍କର ମା ବାପାଙ୍କ ସହ ପଡ଼ୁନଥିଲା। ମରିନାଙ୍କ ମା ତାଙ୍କୁ ବହୁତ କଷ୍ଟ ଦେଉଥିଲେ ଏବଂ ମାରୁଥିଲେ, ଯାହାଦ୍ୱାରା ତାଙ୍କ ଉପରେ ଏହାର ଖରାପ ପ୍ରଭାବ ପଡ଼ିଲା। ଯେତେବେଳେ କୌଣସି ବ୍ୟକ୍ତି ଦୁଃଖରେ ଥାଏ, ସେ ସେତେବେଳେ ସାଧାରଣତଃ କବିତା ଲେଖେ କିମ୍ବା ଗୀତ ଶୁଣେ କିମ୍ବା ଅଲଗା କିଛି କରି ଦୁଃଖ ଭୁଲିବାକୁ ଚେଷ୍ଟା କରିଥାଏ। କିନ୍ତୁ ମରିନାଙ୍କୁ ଏତେ କଷ୍ଟ ଦିଆଯାଉଥିଲା କି ତାଙ୍କ ଭିତରେ ଏକ କଳା ଜନ୍ମ ନେଲା। ସେ ଜଣେ ପରଫର୍ମାନ୍ସ ଆର୍ଟିଷ୍ଟ, ମାନେ ସେ ଯେତେବେଳେ ତାଙ୍କର କଳା ପ୍ରଦର୍ଶନ କରୁଥିବେ, ସେଠାରେ ଉପସ୍ଥିତ ଥିବା ସମସ୍ତ ଲୋକ ତାଙ୍କ ପାଖକୁ ଯାଇପାରିବେ, କାରଣ ଖେଳର ନିୟମ ଏହିପରି କିଛି ଥିଲା। ସେ ଏହି କାମ କରିବାର ପ୍ରାୟ 30 ବର୍ଷ ହୋଇଗଲାଣି। ତାଙ୍କୁ କଳାର ସାମ୍ରାଜ୍ଞୀ ବୋଲି କୁହାଯାଏ। ଲୋକମାନେ ତାଙ୍କୁ ପସନ୍ଦ କରିବାର କାରଣ ଏହା ଯେ ତାଙ୍କ କଳା ଦ୍ୱାରା ଲୋକମାନେ ନିଜ ପ୍ରକୃତି ବିଷୟରେ ଭଲ ଭାବରେ ଜାଣିପାରନ୍ତି ଓ ସୁଖ ଦୁଃଖ ବୁଝିପାରନ୍ତି। ସେ ରିଦିମ୍ ନାମକ ଏକ କଳା ପ୍ରଦର୍ଶନ କରନ୍ତି, ମାନେ ନିଜକୁ ସ୍ଥିର ରଖିବାର କଳା, ଯେତେ କଷ୍ଟ ହେଲେ ମଧ୍ୟ ଦୁଃଖ ନ କରିବା, ଏମିତି କିଛି। ତାଙ୍କର ଗୋଟେ କଳା ଥିଲା ରିଦିମ୍ ଜିରୋ। ମୁଁ ସେହି କଳା ବିଷୟରେ ଆପଣଙ୍କୁ ଏ ଭିଡ଼ିଓରେ କହିବି। ମରିନା 1974 ମସିହାରେ ଏହି କଳା ଇଟାଲୀରେ ପ୍ରଦର୍ଶନ କରିଥିଲେ। ସେ 6 ଘଣ୍ଟା ସମୟ ଲୋକମାନଙ୍କୁ ଦେଲେ ଏବଂ କହିଲେ, ତୁମେମାନେ ଏଇ 6 ଘଣ୍ଟା ଭିତରେ ମୋ ସହିତ କିଛି ବି କରିପାରିବ। ସେ ସ୍ଥିର ହୋଇ ଠିଆ ହୋଇଗଲେ ଏବଂ ତାଙ୍କ ହାତରେ ଥିବା କାଗଜରେ ସବୁ ଲେଖାଥିଲା କି ମୁଁ ତୁମକୁ 6 ଘଣ୍ଟା ସମୟ ଦେଉଛି ଏବଂ ମୋ ପାଖରେ ଥିବା ଟେବୁଲରେ 72 ପ୍ରକାର ଜିନିଷ ଅଛି, ତୁମେମାନେ ସେ ଜିନିଷ ସାହାଯ୍ୟରେ ମୋ ସହିତ କିଛି ବି କରିପାରିବ ଏବଂ ସେଥିପାଇଁ ମୁଁ ନିଜେ ଦାୟୀ ରହିବି। କଣ୍ଟା, ଫୁଲ, ଛୁରୀ, ବ୍ଲେଡ୍, ଏମିତି 72 ପ୍ରକାର ଜିନିଷ ସେହି ଟେବୁଲ ଉପରେ ଥିଲା। ମରିନା କହିଲେ, ମୁଁ ଏହି କଳାରେ ଏକ ବସ୍ତୁ, ତେଣୁ ତୁମେମାନେ ମୋ ସହିତ କିଛି ବି କରିପାରିବ। ଏହି କଳା ରାତି 8ଟାରୁ ଆରମ୍ଭ ହୋଇ ରାତି 2ଟା ପର୍ଯ୍ୟନ୍ତ ଚାଲିଲା। କିଛି ଲୋକ ତାଙ୍କୁ ପ୍ରଥମେ ଦେଖିବାକୁ ଲାଗିଲେ। କିଛି ଫଟୋଗ୍ରାଫର ତାଙ୍କ ପାଖକୁ ଯାଇ ଫଟୋ ଉଠାଇଲେ। କିଛି ସମୟ ପରେ ଲୋକମାନେ ତାଙ୍କ ହାତକୁ ହଲାଇଲେ ଏବଂ ତାଙ୍କ ଉପରେ ପାଣି ବି ଢାଳିଲେ ଏବଂ ତାଙ୍କୁ ଟେକି ନେଇ ଅନ୍ୟ ଏକ ଜାଗାରେ ଠିଆ କରାଇଦେଲେ। ଏହାର କିଛି ସମୟ ପରେ ସେଠାରେ ଉପସ୍ଥିତ ଥିବା ଲୋକମାନଙ୍କ ନଜର ପଡ଼ିଲା ସେହି ଟେବୁଲ ଉପରେ। ସେହି ଟେବୁଲରୁ କିଛି ଲୋକ ତାଙ୍କୁ ଫୁଲ ଆଣିଦେଲେ, ଅନ୍ୟ କିଛି ଲୋକ ବ୍ଲେଡରେ ତାଙ୍କ ବେକକୁ କାଟିଲେ, ରସିରେ ବାନ୍ଧିଦେଲେ। ଏହାପରେ ଏମିତି ଜଣେ ବ୍ୟକ୍ତି ଆସିଲେ ଯେ ତାଙ୍କର କପଡ଼ାକୁ ଚିରିଦେଲେ। ଖାଲି ଏତିକି ନୁହଁ, ତାଙ୍କ ଦେହରେ କଣ୍ଟା ମଧ୍ୟ ଫୁଟାଇଲେ ଏବଂ ଜଣେ ଲୋକ ତାଙ୍କ ନିଜ ଦେହରେ ବନ୍ଧୁକ ଲଗାଇବାକୁ କହିଲେ। ଏମିତି 6 ଘଣ୍ଟା ସମୟ ବିତିଗଲା। ମରିନା ସେ ଜାଗାରୁ ଅନ୍ୟ ଜାଗାକୁ ଚାଲିବା ଆରମ୍ଭ କଲେ। ସେ ହଲରେ ଯେତେ ବି ଲୋକ ଥିଲେ ତାଙ୍କୁ ଦେଖିବାକୁ ଲାଗିଲେ, କିନ୍ତୁ ତାଙ୍କୁ କଷ୍ଟ ଦେଇଥିବା ଲୋକମାନେ ତାଙ୍କ ମୁଣ୍ଡ ତଳକୁ କରି ଠିଆ ହେଲେ। ମରିନା ତାଙ୍କ ଆଖିରେ ଆଖି ମିଶାଇବାକୁ ଲାଗିଲେ, କିନ୍ତୁ ସେମାନେ ତାଙ୍କୁ ଅନେଇବା ପରିସ୍ଥିତିରେ ନଥିଲେ। ଯେଉଁମାନେ ତାଙ୍କୁ କଷ୍ଟ ଦେଇଥିଲେ, ମରିନା ତାଙ୍କ କଳା ଦ୍ୱାରା ସେମାନଙ୍କ ଭିତରେ ଲୁଚି ରହିଥିବା ଖରାପ ଗୁଣକୁ ପଦାକୁ ଆଣିଥିଲେ। ସେ ଏହି କଳା ପ୍ରଦର୍ଶନରେ ଦେଖାଇଲେ, ଲୋକ ଯେତେବେଳେ ତୁମକୁ ଅସହାୟ ଅବସ୍ଥାରେ ପାଇବେ, ସେତେବେଳେ ସେମାନେ କଷ୍ଟ ଦେବାର କୌଣସି ମୌକା ଛାଡ଼ିବେନି ଏବଂ ଗୋଟେ ଜିନିଷ ଠିକ୍ କରିବା ବଦଳରେ ଲୋକ ଖରାପ କରିବାକୁ ବେଶୀ ଭଲ ପାଇଥାନ୍ତି। ମରିନାଙ୍କ କହିବା ଅନୁସାରେ, ଯଦି କୌଣସି ମଣିଷ ଅନ୍ୟ କାହାକୁ କଷ୍ଟ ଦେବାକୁ ମୌକା ମିଳେ, ତେବେ ତାକୁ ରାକ୍ଷସ ହେବାକୁ ବହୁତ ସମୟ ଲାଗିନଥାଏ। ସେ ମଣିଷ ଆଉ କେହି ନୁହନ୍ତି, ସେମାନେ ଆମ ଆଖପାଖରେ ଥିବା କିଛି ଲୋକ ଅଟନ୍ତି, ଯିଏ ଭଲ ହେବାର ମୁଖା ପିନ୍ଧି ବୁଲୁଛନ୍ତି। ଏମାନେ ହେଉଛନ୍ତି ସେହି ଲୋକ, କଥା କହିପାରୁନଥିବା କୁକୁରକୁ ପିଟି ପିଟି ଯେଉଁମାନେ ମାରି ଦେଇଥାନ୍ତି, ଦୁର୍ଘଟଣା ବେଳେ ଲୋକଙ୍କୁ ବଞ୍ଚାଇବା ବଦଳରେ ଭିଡ଼ିଓ କରିଥାନ୍ତି, ଗୋଟେ ଅସହାୟ ଲୋକ ଉପରେ ଅତ୍ୟାଚାର କରିଥାନ୍ତି, ଗୋଟେ ଝିଅକୁ ଏକଲା ଦେଖି ତା ସହ ଦୁର୍ବ୍ୟବହାର କରିଥାନ୍ତି। ମରିନା ଲୋକମାନଙ୍କ ଖରାପ ଗୁଣକୁ ପରିବର୍ତ୍ତନ କରିବା ପାଇଁ ଏହି କଳା ପ୍ରଦର୍ଶନ କରିଥାନ୍ତି। କଳା ଏକ ଏମିତି ଜିନିଷ ଯାହା ଆମକୁ ବହୁତ କିଛି ଶିକ୍ଷା ଦେଇଥାଏ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଫଳରେ ଲୋକମାନେ ନିଜର ଖରାପ ଚିନ୍ତାଧାରାକୁ ବଦଳାଇ ପାରିବେ। ଏବଂ ମରିନାଙ୍କର ଏହି କଳା ପ୍ରଦର୍ଶନ କିପରି ଲାଗିଲା, ମୋତେ ତଳେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାଇବେ। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର।